एक्सक्यूज मी, ମୁଁ ତୁମକୁ ପୂଜା କରିବାକୁ ଚାହୁଁଛି।
या।
मैं तुमको तुम्हारे आरती लेना चाहता हूँ, क्योंकि हमारे घर के लक्ष्मी लगते हो आप।
क्यों? अच्छा, thanks.
हाँ, Thanks.
thanks.
आ जाओ मेरे साथ।
किधर?
हम हमारे घर में एक मंदिर है, उसमें बैठोगे आप।
अच्छा।
हाँ, मैं आरती लूँगा आपका।
आरती बाद में ले लेना, हम लोग बिजी हैं, किसी और के घर जाना है।
हाँ, अरे अभी लेना चाहता हूँ। ठीक है, ठीक। ସାର୍, ଆଜି ଜେଲରୁ ଫେରିଲେ କି?
ନା।
ଆପଣ ବା ହୋଟେଲ ରୁମ୍ରୁ ଧରା ପଡ଼ିଥିଲେ ନଗ୍ନ ଅବସ୍ଥାରେ। ହଁ ବା, ଆଜି ଧରା ପଡ଼ିଲେ କି? ହେ, କ'ଣ ଯେ ଆଜି ଧରା ପଡ଼ିଲେ ନା କ'ଣ? ସତ କହୁନାହାନ୍ତି, ମୁଁ ସେମିତି ହୋଟେଲରୁ ଧରା ପଡ଼ିବି, ଆଉ ଥରେ ଜେଲ୍ ଯିବି। କହୁନାହାନ୍ତି କି କେବେ ଧରା ପଡ଼ିଲେ? କେବେ ଧରା ପଡ଼ିଲେ କୁହନ୍ତୁ।
ମୁଁ ଧରା ପଡ଼ୁନି, ମୁଁ ଏଇଠି ରହୁଛି ଯେ ହଷ୍ଟେଲରେ।
ଆପଣ ବା ଧରା ପଡ଼ିଲେ ଜେଲରୁ, ଶୁଣୁନାହାନ୍ତି?
ହଁ।
ପରଦିନ ତ ମୁଁ ବାନ୍ଧିକି ନେଇଗଲାଣି ପୋଲିସ।
ହଁ, ନେଇଛି।
ସତରେ ବା?
ଆଜ୍ଞା ରୁହନ୍ତୁ, ଦେଖନ୍ତୁ, ହଇରାଣ କରୁଛୁ।
ଆରେ, ଜେଲରୁ ଧରା ପଡ଼ିଥିଲେ ନଗ୍ନ ଅବସ୍ଥାରେ ନା, ସେଥିପାଇଁ ହୋଟେଲ ରୁମ୍ରୁ ଧରା ପଡ଼ିଥିଲେ। ଏ ରୋଡ଼ଟା ଏପଟକୁ ଯିବା ପାଇଁ ସେପଟ ରୋଡ଼କୁ ଯିବା ପାଇଁ ବାଟ
ଏମିତି ସିଧା ଗଲେ ଯାଇପାରିବ।
ସିଧା ଗଲେ ଏମିତି ତ
ଏମିତି ସିଧା ଗଲେ ରାଇଟ୍ ଦେଇକି ଯିବ।
ବାଟ ପଚାରୁଥିଲି।
ବାଟ ପଚାରୁଥିଲ? ବାଟ ପଚାରୁଥିଲ?
ହଁ।
ତମେ ପରା ବାବାଙ୍କୁ ହସ୍ପିଟାଲ ନେଇକି ଯାଉଥିଲ।
ଆରେ, ବାଟ ପଚାରୁଥିଲି, ଏଇପଟେ ଯିବି ଭାରି ମୁଁ।
ବାଟ ପଚାରୁଥିଲ? ଇଏ ଡକ୍ଟର?
ଆରେ, ଡକ୍ଟର ନୁହେଁ, ପଚାରୁଥିଲି ରୋଡ଼ କୋଉଟା ପଚାରୁଥିଲି।
ତ
ହଉ ହଉ, ପଚାରିଲେ ଏମିତି ସେପଟକୁ।
ନାଇଁ, ଇଏ ଡକ୍ଟର।
ଆରେ, ରୋଡ଼ ପଚାରୁଥିଲି ବା, ମୁଁ ଜାଣିନଥିଲି ଏପଟେ ଗାଡ଼ିଟା ସେପଟେ ଥୁଆ ହେଇଛି।
ତମେ ଏଇଠି ତମେ କୋଉ ରୋଡ ପଚାରୁଥିଲ ତାଙ୍କୁ? ଆଉ ତମେ ତାଙ୍କୁ କୋଉ ରୋଡ କହୁଥିଲ ବାଇ ଦ?
ନାଇଁ, ସେ କହିଲେ କି ସେପଟକୁ ଯିବାକୁ ରୋଡ଼ ଅଛି, ମୁଁ କହିଲି ହଉ, ସିଧା ଗଲେ ସେପଟ।
ମୋ ରୋଡ଼।
ଆଚ୍ଛା, ଆପଣ ଏଇଆ ପଢୁଛନ୍ତି, ଏଇଆ ରୋଡ ଦେଖାଉଛନ୍ତି ସମସ୍ତଙ୍କୁ ଏଠି ଆସିକି।
ଆରେ, ବୁଝିବାକୁ ଚେଷ୍ଟା କର, ତୁ ବୁଝୁନୁ।
କଣ ବୁଝିବାକୁ ଚେଷ୍ଟା କରିବି ମୁଁ?
ଆରେ, ମୁଣ୍ଡରେ ଚ
ତମେ ମତେ କଣ କହିଲ? ବାବାଙ୍କୁ ନେଇକି ହସ୍ପିଟାଲ ଯାଉଛ?
ଆରେ, ତୁ ପରିସ୍ଥିତି ଟିକେ ବୁଝ, ମୁଁ ଜାଣିନି ବାଟଟା, ଗାଡ଼ିଟା ସେ ସେପଟେ ଥୋଇଛି କି ଏପଟେ ଥୋଇଛି ମୁଁ ଜାଣିପାରୁନି।
ଆଚ୍ଛା, ହଁ, ପରିସ୍ଥିତି ନା।
ମୁଁ ସେଥିପାଇଁ ପଚାରୁଥିଲି।
ତମକୁ ଏତେ ଏତେ ଜାଗାରେ କେହି ମିଳିଲେନି ନା? ଯୋଉଠି ସୁନ୍ଦର ଝିଅ ଦେଖିଲ ସେଇଠି ଆସିକି ଅଟକି ଗଲ ନା? ଏଠି ନଖ ଚୋବେଇବାକୁ ଆସିଛ? ମୋ କଥାର ଆନ୍ସର ଦିଅ।
ଆରେ, ତତେ କ'ଣ ଲାଗୁଛି ପାଗଳ ନା କ'ଣ ଯେ? ମୁଁ କିଛି ବୁଝିପାରୁନି।
ଆଉ ତମେ ବି ଗୋଟେ କେମିତିଆ ଝିଅ ମୁଁ ବୁଝିପାରୁନି, ଯିଏ ଯାହା ପଚାରିବ ତମେ ସାଙ୍ଗେ ସାଙ୍ଗେ କହିଦବ। ରାସ୍ତା, ଓହୋ, ବାହାନା ବନଉଛ ଦି ଜଣ ଯାକ, ଯେମିତି ଦେଖିଦେଲ ମତେ ସାଙ୍ଗେ ସାଙ୍ଗେ ଆରତି ସିଏ କହିଦେଲେ ଆଉ ତାଙ୍କ ପିଛରେ ତମେ ସାମିଲ ହେଇଯାଉଛ ନା?
ଆରେ ନା, ଆରେ ବୁଝିବାକୁ ଚେଷ୍ଟା କର। ଆରେ, ବୁଝିବାକୁ ଚେଷ୍ଟା କର।
ଏଇଆ ସବୁ ପାଠ ସାଠ ପଢୁଛ ଆସିକି କଲେଜ ଯାଉଛ ଏଇଆ କରିବା ପାଇଁ?
ଆରେ, ବୁଝିବାକୁ ଚେଷ୍ଟା କର। ତୁ ଏମିତି ତୁ ଜାଣିନୁ କିଛି କହନି, ପାଟିବନି। ମୁଁ ପଚାରୁଛି ରୋଡ଼ କୋଉଟା, ତୁ ବୁଝିବାକୁ କ'ଣ ପାଇଁ ଚେଷ୍ଟା କରୁନୁ?
ତମେ କିଛି କଥା ହିଁ କୁହନି।
ତୁ ବୁଝିବାକୁ ଚେଷ୍ଟା କାହିଁ କରୁନୁ?
ମୁଁ ଏଠି ତମକୁ କିଛି କହୁଛି? ମୁଁ ତାଙ୍କୁ କହୁଛି। ତମକୁ ଭାରି ବାଧି ଯାଉଛି ଆଜିକାଲି।
ଆରେ, ତୁ ବୁଝିବାକୁ
ଓହୋ, ସେ ତମ ଭଉଣୀ ନା ତମର ଆଉ କିଏ?
ଆରେ, ଭଉଣୀ ନୁହଁ ସେ, ମୁଁ ଚିହ୍ନିନି ତାଙ୍କୁ, ସେ ଜଣେ ଷ୍ଟ୍ରେଞ୍ଜର।
ତ
ମୁଁ ତାଙ୍କୁ ପଚାରିଲି ଆଉ ରୋଡ଼କୁ ସେପଟୁ।
ତମେ କିଏ ତାଙ୍କର?
ମୁଁ ଚିହ୍ନିନି, ମୁଁ ଏଇଠି ବସିଛି, ସିଏ ଆସିକି ଏମିତି ପଚାରିଲେ ତ ମୁଁ କହିଦେଲି।
ଆଚ୍ଛା, ତମେ ଏଠି କ'ଣ ପାଇଁ ବସିଛ ବାଇ ଦ?
ଅବଶ୍ୟ ଆମର ଟିକେ ପୁରୁଣା ସମ୍ପର୍କ ଥିଲା, ମୋର ଏକ୍ସ ଥିଲେ ସିଏ।
ଏ, ଏମିତି କ'ଣ ପାଇଁ କହୁଛନ୍ତି? ମୁଁ ତୁମକୁ ଜାଣିନି ତ।
ଆରେ, କିନ୍ତୁ ଆମର ଝଗଡ଼ା ହେଇଯାଇଛି ଆଉ, କିନ୍ତୁ ଇଏ ନାହିଁ, ମାନେ କିଛି ସମ୍ପର୍କ ନାହିଁ।
ଗଡ୍ ପ୍ରମିଜ ୟାର, ମୁଁ ଜାଣିନି ଇଏ କିଏ ସତରେ।
ସତରେ କିଛି ସମ୍ପର୍କ ନାହିଁ ଆମର, ସେ ଭାଙ୍ଗିଗଲାଣି। ହଁ, ମୁଁ ଯାଉଛି ହେଲା, ତୁ ଆସୁ, ମୁଁ ଯାଉଛି। ଆରେ, ବାବାକୁ ନେଇକି ହସ୍ପିଟାଲ ଯିବାର ଅଛି।
ଅନିଲ, ଚପଲ ଖୋଲିକି ପିଟିବି।
ହଁ, ବାଡ଼ାଉ, ଠିକ୍ ହବ ଏଭଳିଆ ପିଲାଙ୍କୁ।
ଆଉ ତମେ ବି ଚୁପ୍ କର। ତମେ ଏଇନା ମତେ ମିଛ କହୁଥିଲ ଏଠି, ତମେ ଏଠି ବସିଥିଲ, ମୁଁ କିଛି ଜାଣିନି, ମତେ ଏଠି ପଚାରିଲେ ମୁଁ ସେମିତି କଥାବାର୍ତ୍ତା କରନି, କେମିତି କଥାବାର୍ତ୍ତା?
ଏ, ସେମିତି କଥାବାର୍ତ୍ତା କରନି ହେଲା। ମୁଁ ଏଇଠି ବସିଛି, ସିଏ ଆସିକି ପଚାରିଲେ, ଯିଏ ବି ପଚାରୁ ମୋତେ।
ତୁ ତ ମନା କରିଥିଲି, ତୁ କ'ଣ ପାଇଁ ଇଏ କରିବୁ? ତୁ କାଲି ଏଇଟା ଭାଇ ତମର, ମୁଁ ତ ମନା କରୁଛି। ତୋ ଭାଇ ତ ଆମ ରିଲେସନକୁ ନେଇକି ମାନେ ଟୋଟାଲ ଇଏ କରୁନି, କ'ଣ କରିବି କହୁନୁ? ତୁ ତୋ ମୁହଁରେ ବାନ୍ଧିକି ଆସୁନୁ ସବୁଆଡ଼େ ଯେତେବେଳେ ଆସୁଛୁ। ତୁ ଏତେ ଗୋରା, ସବୁ ଟୋକା ତୋତେ ଅନଉଛନ୍ତି। ଏ ପାଖରେ ଗୋଟେ ଟୋକାଟା ବସିଛି, ଖାଲି ତୋ ଅନଉଛି ବାରମ୍ବାର।
କିଏ ଅନଉଛି?
ଏ ଭାଇ, ତମେ କାହିଁ ଅନ୍ୟାୟ କରୁଛ ମୋ ଗର୍ଲଫ୍ରେଣ୍ଡକୁ?
କିଏ ଅନଉଛି ଯେ?
କିଏ ଅନଉଛି ନା ନାଳୁଆ ତୁ।
ଆରେ, ସିଏ ଅନେଇ ନଥିବେ।
ହଁ ଭାଇ, ୱାର୍ଡ ସମ୍ଭାଳିବ, ୱାର୍ଡ ସମ୍ଭାଳ।
ତତେ ଏଇଥିପାଇଁ ମନା, ଏଇଥିପାଇଁ ତତେ ମନା କରୁଥିଲି, ଏଇଥିପାଇଁ ତତେ ମନା କରୁଥିଲି ମୁହଁରେ ବାନ୍ଧିକି ଆସେ।
ଆରେ, ସିଏ ତାଙ୍କୁ ଦେଖାଯାଉନି ବୋଲି ସେ ଚଷମା ଦେଇଛନ୍ତି।
ଏ ୱାର୍ଡ ସମ୍ଭାଳ। କ'ଣ କହିଲ ଏଇନେ?
ଆରେ ବାହାର କଣ ସମ୍ଭାଳିବି? ତମ ଗଲ ଏଠୁ।
କାଇଁ ଯିବି?
କୁଆଡ଼େ ଯିବି?
କାଇଁ ଯିବି?
ମୋ ଗର୍ଲଫ୍ରେଣ୍ଡ ସହିତ।